ଓମ୍ ଶାନ୍ତି। 1/7/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଦେହ ଅଭିମାନ ଆସୁରୀ ସ୍ୱଭାବ ଅଟେ, ତେଣୁ ତାକୁ ପରିବର୍ତ୍ତନ କରି ଦୈବୀ ସ୍ୱଭାବ ଧାରଣ କର, ତେବେ ରାବଣର ଜେଲରୁ ମୁକ୍ତ ହୋଇଯିବ। ପ୍ରଶ୍ନ, ପ୍ରତ୍ୟେକ ଆତ୍ମା ନିଜର ପାପକର୍ମର ଦଣ୍ଡ କିପରି ଭୋଗ କରିଥାଏ? ସେଥିରୁ ରକ୍ଷା ପାଇବାର ଉପାୟ କ'ଣ? ଉତ୍ତର, ପ୍ରତ୍ୟେକ ଆତ୍ମା ନିଜର ପାପକର୍ମର ଦଣ୍ଡ ପ୍ରଥମେ ଗର୍ଭ ଜେଲ ଭିତରେ ଭୋଗ କରିଥାଏ। ଦ୍ୱିତୀୟରେ ରାବଣର ଜେଲ ଅର୍ଥାତ୍ ଦୁଃଖ ଦୁନିଆରେ ଅନେକ ପ୍ରକାରର ଦୁଃଖ ଭୋଗ କରିଥାଏ। ଏବେ ବାବା ଆସିଛନ୍ତି ସେମାନଙ୍କୁ ଏହିସବୁ ଜେଲରୁ ମୁକ୍ତ କରିବା ପାଇଁ। ଏଥିରୁ ରକ୍ଷା ପାଇବା ପାଇଁ ନିଜର ଦୃଷ୍ଟିକୁ ପବିତ୍ର କର। ଓମ୍ ଶାନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି, ତୁମମାନଙ୍କୁ ରାବଣର ଜେଲରୁ ମୁକୁଳାଉଛନ୍ତି। କାରଣ ବର୍ତ୍ତମାନ ସମସ୍ତେ ବିକାରୀ ପାପାତ୍ମା ହୋଇଯାଇଛନ୍ତି। ସାରା ଦୁନିଆର ମନୁଷ୍ୟ ବିକାରୀ ହେବା କାରଣରୁ ରାବଣର ଜେଲରେ ଅଛନ୍ତି। ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ପୁଣି ଗର୍ଭ ଜେଲ ଭିତରକୁ ଯାଉଛନ୍ତି। ବାବା ଆସି ଉଭୟ ଜେଲରୁ ମୁକ୍ତ କରୁଛନ୍ତି। ପୁଣି ଅଧାକଳ୍ପ ପର୍ଯ୍ୟନ୍ତ ରାବଣର ଜେଲରୁ କିମ୍ବା ଗର୍ଭ ଜେଲକୁ ଯିବାର ନାହିଁ। ତୁମେ ଜାଣିଛ, ବାବା ଧୀରେ ଧୀରେ ଆମକୁ ଆମର ପୁରୁଷାର୍ଥ ଅନୁସାରେ ରାବଣର ଜେଲରୁ ଏବଂ ଗର୍ଭ ଜେଲରୁ ମୁକ୍ତ କରୁଛନ୍ତି। ବାବା କହୁଛନ୍ତି, ତୁମେ ସମସ୍ତେ ରାବଣ ରାଜ୍ୟରେ ବିକାରୀ ହୋଇଯାଇଛ, ପୁଣି ରାବଣ ରାଜ୍ୟରେ ସମସ୍ତେ ନିର୍ବିକାରୀ ହେଉଛନ୍ତି। ବାବା କହୁଛନ୍ତି, ତୁମେ ସମସ୍ତେ ରାବଣ ରାଜ୍ୟରେ ବିକାରୀ ହୋଇଯାଇଛ, ପୁଣି ବାବା ଆସି ତୁମକୁ ନିର୍ବିକାରୀ କରାଉଛନ୍ତି, ରାମରାଜ୍ୟକୁ ନେଇଯାଉଛନ୍ତି। ସେଠାରେ କୌଣସି ଭୂତ ବା ବିକାରର ପ୍ରବେଶତା ହୁଏ ନାହିଁ। ଦେହର ଅହଙ୍କାର ଆସିବା ଦ୍ୱାରା ହିଁ ଅନ୍ୟ ଭୂତମାନଙ୍କର ପ୍ରବେଶତା ହୁଏ। ଏବେ ତୁମେ ପିଲାମାନଙ୍କୁ ପୁରୁଷାର୍ଥ କରି ଦେହୀ ଅଭିମାନୀ ହେବାକୁ ପଡ଼ିବ। ଯେତେବେଳେ ଏଭଳି ଲକ୍ଷ୍ମୀନାରାୟଣ ସଦୃଶ ହୋଇଯିବ, ସେତେବେଳେ ଯାଇ ନିଜକୁ ଦେବତା ବୋଲି କହିପାରିବ। ଏବେ ତ ତୁମେମାନେ ନିଜକୁ ବ୍ରାହ୍ମଣ କହୁଛ। ରାବଣର ଜେଲରୁ ମୁକ୍ତ କରିବା ପାଇଁ ବାବା ଆସି ଏବେ ଆମକୁ ପାଠ ପଢ଼ାଉଛନ୍ତି। ଯେଉଁମାନଙ୍କ ଚରିତ୍ର ବିଗିଡ଼ି ଯାଇଛି, ସେମାନଙ୍କର ମଧ୍ୟ ଚରିତ୍ର ସୁଧାରୁଛନ୍ତି। ଅଧାକଳ୍ପରୁ ଚରିତ୍ର ଧୀରେ ଧୀରେ ବିଗିଡ଼ି ଯାଇଛି, ସେମାନଙ୍କୁ ମଧ୍ୟ ସୁଧାରୁଛନ୍ତି। ଅଧାକଳ୍ପରୁ ଚରିତ୍ର ବିଗିଡ଼ି ଯାଇଛି, ବାବା ଆସି ତାକୁ ସମ୍ପୂର୍ଣ୍ଣ ସୁଧାରୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଚରିତ୍ର ତମୋପ୍ରଧାନ। ଦୈବୀ ଚରିତ୍ର ଏବଂ ଆସୁରୀ ଚରିତ୍ର ମଧ୍ୟରେ ନିଶ୍ଚିତ ଭାବରେ ରାତି ଦିନର ପାର୍ଥକ୍ୟ ରହିଛି। ବର୍ତ୍ତମାନ ବାବା ବୁଝାଉଛନ୍ତି, ଏବେ ପୁରୁଷାର୍ଥ କରି ନିଜର ଚରିତ୍ରକୁ ଦୈବୀ କରିବା ଦରକାର, ତେବେ ଯାଇ ଆସୁରୀ ଚରିତ୍ର ସମାପ୍ତ ହେବ। ଆସୁରୀ ଚରିତ୍ର ଭିତରେ ପ୍ରଥମ ନମ୍ବର ହେଉଛି ଦେହ ଅଭିମାନ। ଦେହୀ ଅଭିମାନୀମାନଙ୍କର ଚରିତ୍ର କେବେ ବି ବିଗିଡ଼ି ନଥାଏ। ତେବେ ସବୁକିଛି ଚରିତ୍ର ଉପରେ ନିର୍ଭର କରୁଛି। ଦେବତାମାନଙ୍କର ଚରିତ୍ର କିପରି ବିଗିଡ଼ି ଯାଇଛି? ଯେତେବେଳେ ସେମାନେ ବାମ ମାର୍ଗରେ ଯାଉଛନ୍ତି, ଅର୍ଥାତ୍ ବିକାରୀ ହେଉଛନ୍ତି। ଜଗନ୍ନାଥ ମନ୍ଦିରରେ ବାମ ମାର୍ଗରେ ଯିବାର ଚିତ୍ର ଦର୍ଶାଇଛନ୍ତି। ଏହି ମନ୍ଦିର ତ ବହୁତ ବର୍ଷର, ବେଶଭୂଷା ଦେବତାମାନଙ୍କର ରହିଛି। ଦେବତାମାନେ ବାମ ମାର୍ଗରେ କିପରି ଯାଉଛନ୍ତି, ସେଠାରେ ଦେଖାଉଛନ୍ତି। ତେଣୁ କାମ ବିକାରର ବଶୀଭୂତ ହୋଇ ପ୍ରଥମେ ତୁମେ ବିକାରୀ କର୍ମ କରିଛ। ଏହାପରେ ଆତ୍ମାର ସଂସ୍କାର ପରିବର୍ତ୍ତନ ହୋଇ ସମ୍ପୂର୍ଣ୍ଣ କଳା ଅର୍ଥାତ୍ ବିକାରୀ ହୋଇଯାଇଛ। ପ୍ରଥମେ ପ୍ରଥମେ ସୁବର୍ଣ୍ଣ ଯୁଗରେ ସମ୍ପୂର୍ଣ୍ଣ ଗୋରା ଅର୍ଥାତ୍ ପବିତ୍ର ହେଉଛନ୍ତି, ପୁଣି ଦୁଇ କଳା କମ୍ ହୋଇଯାଇଛି। ତ୍ରେତା ଯୁଗକୁ ତ ସ୍ୱର୍ଗ କୁହାଯିବ ନାହିଁ, ତାହା ହେଉଛି ସେମି ସ୍ୱର୍ଗ। ବାବା ବୁଝାଉଛନ୍ତି, ରାବଣ ଆସିବା ଦ୍ୱାରା ହିଁ ତୁମ ଉପରେ କଳଙ୍କି ଲାଗିବା ଆରମ୍ଭ ହେଲା। ସମ୍ପୂର୍ଣ୍ଣ ବିକାରୀ ତୁମେ ଅନ୍ତିମ ସମୟରେ ହେଉଛ। ଏବେ ତୁମକୁ 100% ବିକାରୀ କୁହାଯିବ। ତୁମେ 100% ନିର୍ବିକାରୀ ଥିଲ, ପୁଣି 100% ବିକାରୀ ହୋଇଛ। ତେଣୁ ବାବା କହୁଛନ୍ତି, ପିଲାମାନେ ସୁଧୁରି ଯାଅ। ଏବେ ବାବା ତୁମକୁ ପାଠ ପଢ଼ାଉଛନ୍ତି, ଦୈବୀ ଗୁଣ ଧାରଣ କରାଉଛନ୍ତି। ଦେହ ଅଭିମାନ ତ ସମସ୍ତଙ୍କ ଭିତରେ ଅଛି। ଯେତେ ଯେତେ ତୁମେ ସେବାରେ ତତ୍ପର ରହିବ, ସେତେ ସେତେ ଦେହ ଅଭିମାନ କମିଯିବ। ସେବା କରିବା ଦ୍ୱାରା ହିଁ ଦେହ ଅଭିମାନ କମିବ। ଦେହୀ ଅଭିମାନୀମାନେ ବଡ଼ ବଡ଼ ସେବା କରିବେ। ରାବଣର ହେଉଛି ବେହଦର ଜେଲ୍। ସମସ୍ତେ ପାଞ୍ଚ ବିକାର ରୂପୀ ରସିରେ ବାନ୍ଧି ହୋଇ ରହିଛନ୍ତି। ତେଣୁ ଅପରମ ଅପାର ଦୁଃଖ ଭୋଗ କରୁଛନ୍ତି। ଦିନକୁ ଦିନ ଦୁଃଖ ଆହୁରି ବୃଦ୍ଧି ହୋଇ ଚାଲିଛି। ବାବା ମଧ୍ୟ ତୁମମାନଙ୍କୁ ବୁଝାଉଛନ୍ତି, ପିଲାମାନେ ଏହିଭଳି ଭାବେ ବୁଝାଅ, ଏତେ ଅପରମ ଅପାର ଦୁଃଖ କାହିଁକି ହୋଇଛି? ପ୍ରଥମେ ତ ଅପରମ ଅପାର ସୁଖ ଥିଲା, ଯେତେବେଳେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା। ଏମାନେ ସର୍ବଗୁଣ ସମ୍ପନ୍ନ ଥିଲେ। ଏବେ ବାବା ଯେଉଁ ଜ୍ଞାନ ଦେଉଛନ୍ତି, ତାହା ହେଉଛି ନରରୁ ନାରାୟଣ ହେବାର ଜ୍ଞାନ।
ଏହା ହିଁ ହେଉଛି ପାଠପଢ଼ା। ଏହାଦ୍ୱାରା ଦୈବୀ ଚରିତ୍ର ହେଉଛି। ବର୍ତ୍ତମାନ ସମୟରେ ରାବଣ ରାଜ୍ୟରେ ସମସ୍ତଙ୍କ ଚରିତ୍ର ବିଗିଡ଼ି ଯାଇଛି। ତେବେ ସମସ୍ତଙ୍କର ଚରିତ୍ର ଏକମାତ୍ର ରାମ ହିଁ ସୁଧାରୁଛନ୍ତି। ବର୍ତ୍ତମାନ ସମୟରେ କେତେ ଧର୍ମ ରହିଛି, ମନୁଷ୍ୟମାନଙ୍କର କେବେ କେତେ ବୃଦ୍ଧି ହୋଇଚାଲିଛି। ଯଦି ଏଭଳି ବୃଦ୍ଧି ହୋଇଚାଲିବ ତେବେ ଖାଦ୍ୟ କେଉଁଠାରୁ ମିଳିବ? ସତ୍ୟଯୁଗରେ ତ ଏଭଳି କିଛି ହୁଏ ନାହିଁ। ସେଠାରେ ଦୁଃଖର କଥା ହିଁ ନାହିଁ। ଏହା ହେଉଛି କଳିଯୁଗ ଦୁଃଖଧାମ। ଏଠାରେ ସମସ୍ତେ ବିକାରୀ ହୋଇଯାଇଛନ୍ତି। ତାହା ହେଉଛି ସୁଖଧାମ। ସେଠାରେ ସମ୍ପୂର୍ଣ୍ଣ ନିର୍ବିକାରୀ। ଏକଥା ଲୋକମାନଙ୍କୁ ଘଡ଼ି ଘଡ଼ି ବୁଝାଇବା ଦରକାର, ତେବେ ହିଁ କିଛି ବୁଝିବେ। ବାବା କହୁଛନ୍ତି, ମୁଁ ହେଉଛି ପତିତ ପାବନ। ମୋତେ ମନେ ପକାଇବା ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ବାବା କହୁଛନ୍ତି, ନିଜର କଲ୍ୟାଣ କରି ଉଚ୍ଚ ପଦ ପ୍ରାପ୍ତ କର, ମହାରଥୀ ହୁଅ। ଯଦି ପଢ଼ିବ ନାହିଁ ତେବେ କେଉଁ ପଦ ପାଇବ? ଏହା ହେଉଛି କଳ୍ପ କଳ୍ପାନ୍ତରର କଥା। ସତ୍ୟଯୁଗରେ ଦାସଦାସୀ ମଧ୍ୟ କ୍ରମାନୁଯାୟୀ ରହିବେ। ବାବା ତ ଆସିଛନ୍ତି ଶ୍ରେଷ୍ଠ କରିବା ପାଇଁ, କିନ୍ତୁ ଯଦି ତୁମେ ପଢ଼ିବ ନାହିଁ ତେବେ କେଉଁଠି କି ପଦ ପାଇବ? ପ୍ରଜାମାନଙ୍କ ଭିତରେ ମଧ୍ୟ ଉଚ୍ଚ ନୀଚ ପଦ ଥାଏ ନା। ଏହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ କେଉଁ ଆଡ଼କୁ ଆମେ ଯାଉଛୁ, ଉପରକୁ ଯାଉଛୁ ନା ତଳକୁ ଖସୁଛୁ। ବର୍ତ୍ତମାନ ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି କିପରି ତୁମେ ସ୍ୱର୍ଣ୍ଣିମ ଯୁଗ ରୌପ୍ୟ ଯୁଗରେ ଥିଲ, ପୁଣି କିପରି ଲୌହ ଯୁଗକୁ ଆସିଗଲ। ବର୍ତ୍ତମାନ ସମୟରେ ତ ମନୁଷ୍ୟ ମନୁଷ୍ୟକୁ ହିଁ ଖାଇଦେଉଛନ୍ତି। ଏବେ ଯଦି ଏହି କଥାକୁ ସବୁ ବୁଝିଯିବେ ତେବେ ବୁଝିଯିବେ ଯେ ଜ୍ଞାନ କାହାକୁ କୁହାଯାଏ। କେତେକ ପିଲା ତ ଗୋଟିଏ କାନରେ ଶୁଣି ଆଉ ଗୋଟିଏ କାନରେ ବାହାର କରିଦେଉଛନ୍ତି। ବାବା ବୁଝାଉଛନ୍ତି, କାମବିକାର ହେଉଛି ମହାଶତ୍ରୁ। ଏହା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ମୁଖ୍ୟ କଥା ହେଉଛି ପବିତ୍ରତାର। ଏହା ଉପରେ ହିଁ କେତେ ଝଗଡ଼ା ହେଉଛି। ତେଣୁ ବାବା କହୁଛନ୍ତି, ଏହି କାମବିକାର ଉପରେ ବିଜୟ ପ୍ରାପ୍ତ କର। ଏହା ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗତଜିତ ହୋଇଯିବ। ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି ନା। ଆଗକୁ ଗଲେ ସବୁକିଛି ବୁଝିଯିବେ ଏବଂ ସତ୍ୟଯୁଗର ସ୍ଥାପନା ମଧ୍ୟ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। କେବେ ବି ଶୁଣାଶୁଣି କଥାରେ ବିଶ୍ୱାସ କରି ନିଜର ସ୍ଥିତିକୁ ଖରାପ କରିବାର ନାହିଁ। ନିଜର ଅନ୍ତରକୁ ସ୍ୱଚ୍ଛ ରଖିବାକୁ ହେବ। ମିଥ୍ୟା କଥାକୁ ଶୁଣି ଭିତରେ ଭିତରେ ଜଳିବାର ନାହିଁ, କିନ୍ତୁ ଏଥିରେ ଈଶ୍ୱରୀୟ ମତ ନେବାର ଅଛି। 2 ନମ୍ବର, ଦେହି ଅଭିମାନୀ ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। କାହାରି ବି ନିନ୍ଦା କରିବାର ନାହିଁ। ଲାଭ କ୍ଷତି ଓ ଇଜ୍ଜତକୁ ଧ୍ୟାନରେ ରଖି ବିକାରୀ ଦୃଷ୍ଟିକୁ ସମାପ୍ତ କରିବାର ଅଛି। ବାବା ଯାହା ସବୁ ଶୁଣାଉଛନ୍ତି ସେଗୁଡ଼ିକୁ ଗୋଟିଏ କାନରେ ଶୁଣି ଅନ୍ୟପଟେ ବାହାର କରିଦେବାର ନାହିଁ। ବରଦାନ, ନିଶ୍ଚୟ ଏବଂ ନିଶା ଆଧାରରେ ପ୍ରତ୍ୟେକ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଯୋଗବଳ ଦ୍ୱାରା ତୁମେମାନେ ଏବେ ଏଭଳି ସିଦ୍ଧି ପ୍ରାପ୍ତ କର ଯାହାକି ଅପ୍ରାପ୍ତି ମଧ୍ୟ ପ୍ରାପ୍ତି ଭଳି ଅନୁଭବ ହେଉ। ନିଶ୍ଚୟ ଏବଂ ନିଶା ପ୍ରତ୍ୟେକ ପରିସ୍ଥିତିରେ ବିଜୟୀ କରିଦେଇଥାଏ। ଆଗକୁ ଗଲେ ଏଭଳି ମଧ୍ୟ ପରୀକ୍ଷା ତୁମ ପାଇଁ ଆସିବ ଯାହାକି ଶୁଖିଲା ରୁଟି ମଧ୍ୟ ଖାଇବାକୁ ପଡ଼ିବ, କିନ୍ତୁ ନିଶ୍ଚୟ ଏବଂ ନିଶା ଏବଂ ଯୋଗର ଶକ୍ତି ଆଧାରରେ ଶୁଖିଲା ରୁଟି ମଧ୍ୟ ନରମ ହୋଇଯିବ। ତେଣୁ ତୁମେ ଦୁଃଖୀ ହେବ ନାହିଁ। ତୁମେ ଏସବୁ ସିଦ୍ଧି ସ୍ୱରୂପର ସ୍ୱାଭିମାନରେ ରୁହ, ତେବେ କେହି ତୁମକୁ କେବେ ବି ଦୁଃଖୀ କରିପାରିବେ ନାହିଁ। ଯଦି କୌଣସି ସାଧନ ସୁବିଧା ତୁମକୁ ମିଳୁଛି ତେବେ ତାକୁ ଆରାମରେ ବ୍ୟବହାର କର, କିନ୍ତୁ ଚେକ୍ କରୁଥାଅ ତାହା ଯେପରି ଅନ୍ତିମ ସମୟରେ ତୁମକୁ ଧୋକା ନ ଦିଏ, ଅର୍ଥାତ୍ ବଶୀଭୂତ କରି ନ ଦିଏ। ସ୍ଲୋଗାନ, ନିଜର ନିମିତ୍ତ ମନେକରି ଯଥାର୍ଥ ପାଠ କର, ତେବେ ସମସ୍ତଙ୍କର ସହଯୋଗ ରୂପକ ସାହାଯ୍ୟ ମିଳିବାକୁ ଲାଗିବ। ଓମ୍ ଶାନ୍ତି।